ଏତିକି ବେଳେ ହନୁମାନ ମହାରାଜ ପହଞ୍ଚି ଯାଇଛନ୍ତି। କହିଲେ, ହେ ପ୍ରଭୁ, ହେ ଭରତଲାଲ, ଭଗବାନ ରାମ ଆସୁଛନ୍ତି। ତ ଯେତେବେଳେ ଏତିକି କଥା ଶୁଣିଦେଲେ, ଅଯୋଧ୍ୟାରେ ଯେଉଁଭଳି ଭାବରେ ଆମେ ଦୀପାବଳି ପର୍ବ ପାଳନ କରିଥାନ୍ତି ସମସ୍ତେ ଦୀପ ଲଗେଇ, ଠିକ ସେଇଭଳି ଭାବରେ ଦୀପାବଳି ଦିନ ଭଗବାନ ରାମ ଅଯୋଧ୍ୟାରେ ପଦାର୍ପଣ କରିଥିଲେ। ସମସ୍ତେ ଦୀପ ଜାଳି ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟାର ରାଜରାସ୍ତାରେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା, ଭଗବାନ 14 ବର୍ଷ ପର୍ଯ୍ୟନ୍ତ ନଥିଲେ, 14 ବର୍ଷର ପ୍ରତୀକ୍ଷିତ ଅଶ୍ରୁକୁ ଢାଳି ଦେଇ ସମସ୍ତେ ଅଗ୍ନି ବା ଦୀପ ଜାଳି ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ଅଯୋଧ୍ୟା। ଭଗବାନ ଆସନ୍ତାକାଲି ରାଜସିଂହାସନରେ ଅଭିଷିକ୍ତ ହେବେ। ଜଟାଜୁଟ କାଟି ଦେଇଛନ୍ତି, ଗେରୁଆ ବସ୍ତ୍ରକୁ କାଢ଼ି ଦେଇଛନ୍ତି, ଗଙ୍ଗା ପାଣିରେ ପୁନର୍ବାର ସ୍ନାନ କରିଛନ୍ତି ଏବଂ ସ୍ନାନ କରିସାରିବା ପରେ ରାଜକୀୟ ପରିପାଟିକୁ ଧାରଣ କରି ଆଜି ଯେଉଁ ଅଯୋଧ୍ୟା ରାଜ ସିଂହାସନ ଖାଲି ପଡ଼ିଥିଲା, 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା, କେଉଁଦିନ ଭଗବାନ ଆସିବେ, ରାମ ଆସିବେ ଆଉ ଅଯୋଧ୍ୟାର ରାଜ ସିଂହାସନରେ ବିରାଜମାନ କରିବେ, ନିଜକୁ ଧନ୍ୟ ମନେ କରିବେ ସମସ୍ତେ। ଆଜି ସେଇ ସମୟ ପଳେଇ ଆସିଛି। ଅଯୋଧ୍ୟାର ରାଜ ସିଂହାସନରେ ତ୍ରିଭୁବନର ମାଲିକ, ଅଖିଳ ବ୍ରହ୍ମାଣ୍ଡ କୋଟି ବସି ସାରିବା ପରେ ବଶିଷ୍ଠ ଆଜି ପ୍ରଥମ ତିଲକ ଦଉଛନ୍ତି। ରାଜ ତିଲକ ହେବ। ଅଯୋଧ୍ୟାରେ ସମସ୍ତେ ଆନନ୍ଦିତ ହେଇଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ରାଜ ଦରବାରରେ ଉପସ୍ଥିତ ଅଛନ୍ତି। କେତେ ଭଣ୍ଡାର ଚାଲିଛି, କେତେ ଅଳଙ୍କାର ଦାନ କରାଯାଉଛି, କେତେ ବ୍ରାହ୍ମଣମାନେ ଭୋଜନ କରୁଛନ୍ତି, ସମସ୍ତଙ୍କୁ ଖାଦ୍ୟ, ଅନ୍ନ, ବସ୍ତ୍ର ଦାନ ରାଜ ସିଂହାସନରେ ବିରାଜମାନ କରୁଛନ୍ତି। ଆଉ ଏଇ ଅନନ୍ତ କୋଟି ଭଣ୍ଡାରକୁ ସାଇତି ରଖିବା ପାଇଁ ଆମ ପାଖରେ ଲକ୍ଷ୍ମୀ ମହାରାଣୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସଜ୍ଜନ ବୃନ୍ଦ, ଆଜି ପ୍ରଥମେ ବଶିଷ୍ଠ ମହାରାଜ ତିଲକ ଦେଉଛନ୍ତି। ପ୍ରଥମ ତିଲକ ବଶିଷ୍ଠ ମୁନି ଶୁନି ସବ ବିକ୍ରମ ଆୟୁଷ ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ
ନିଜେ ରାଜା ହେବା ପାଇଁ ବା ଭଗବାନଙ୍କ ପାଇଁ ଯାହା ବି ହଉଛି ହଉ, ଘର କଥା କହିଦଉଛି, ମରିବା କଥା କହିଦଉଛି। ରାବଣ ଯେତେବେଳେ ରାବଣର ମରଣ ଭେଦ ଜାଣିଦେଲେ ଭଗବାନ ସେବାରେ ପଠେଇ ଦେଇଛନ୍ତି ନିଜର ସ୍ୱାମୀଙ୍କୁ ଲକ୍ଷ୍ମଣଙ୍କୁ, ଆଉ ନିଜେ ମଧ୍ୟ ବସି ତପସ୍ୟା କରୁଛନ୍ତି ଅଖିଆ ଅପିଆ ଅନିଦ୍ରା ଭାବରେ। ସେଇ ହେଉଛନ୍ତି ପ୍ରକୃତରେ ସତୀ ନାରୀ। ଆଜି ପ୍ରକୃତରେ ଲକ୍ଷ୍ମଣ ଯୁଦ୍ଧ କରୁନାହାନ୍ତି, ଉର୍ମିଳାଙ୍କର ଶକ୍ତି ଯୁଦ୍ଧ କରୁଛି ଏବଂ ଲକ୍ଷ୍ମଣ ଜିତାପଟ ହେଇ
ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଦେଖନ୍ତୁ,
ଆରତି।
ବର୍ତ୍ତମାନ ଆମେ ଆରତି ଦର୍ଶନ କରିବା।
ଆଜ୍ଞା। ଆରତି, ଆରତି ଭାଇନା।
କା ପିଲା ଏଟା? କା ଝିଅ? ତା ନାଁ ପଚାରୁନ, ତା ବାପାର ନାଁ। କା ପିଲା? ବାପା ନାଁ କଣ?
ବର୍ତ୍ତମାନ ମହାରାଜ ଯିବା ସମୟ ହେଇଗଲାଣି, ତ ଆରତି କରିଦେବା, ତାପରେ ଆମେ କୀର୍ତ୍ତନରେ ଗୋଟେ ଘଣ୍ଟା 2 ଘଣ୍ଟା ନାଚ କରିବା ବୋଲି ସମସ୍ତେ କହୁଛନ୍ତି।
ଆରତି କୀର୍ତ୍ତନ।
ତ ଆରତି ସରିଯାଉ, ତାପରେ ଆମେ କୀର୍ତ୍ତନ କରିବା। ଜୟ ଜଗନ୍ନାଥ। ସମସ୍ତେ ଠିଆ ହେଇ ପଡ଼ିବା ନିଜ ନିଜ ଜାଗାରେ। ବର୍ତ୍ତମାନ ଆରତି ଆମେ ଆରମ୍ଭ କରିବା। ସମସ୍ତେ ଠିଆ ହେଇଯିବା।
ଜୟ।
ସମସ୍ତ।